ଶେଷ ଲଢ଼େଇରେ ଏବେ ନିରଞ୍ଜନ। କଂଗ୍ରେସ ପାଇଁ ଭୁଲ ସ୍ୱୀକାର କରି ଆରମ୍ଭ କରିଛନ୍ତି ମାରାଥନ ବୈଠକ। ହେଲେ କଂଗ୍ରେସରେ ପୁଣି କେଁକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଗୋଷ୍ଠୀ ଅହଙ୍କାର ଆଉ କାନକୁହାକୁ ଛାଡ଼ି ଲଢ଼ିବାକୁ ଆହ୍ୱାନ ଦେଲେ ବାବୁ ନିରଞ୍ଜନ। ପୋଷ୍ଟରରୁ ନିଜ ନାଁ ଆଉ ଫଟୋକୁ ହଟାଇ କର୍ମୀଙ୍କ ମନରେ ଉତ୍ସାହ ଭରିଲେ। ମନମାରିଥିବା ପ୍ରସାଦ ଆସିଲେ, କିନ୍ତୁ ପେଣ୍ଡାଲ ତଳେ ବସିଲେ। କିଛି ନେତା ଇଧର ଉଧର ହୋଇ ଖେଳ କରିଦେଲେ। ହେଲେ ଶ୍ରୀକାନ୍ତ ଜେନାଙ୍କୁ ପେଣ୍ଡାଲରେ କି ଶୋଭାଯାତ୍ରାରେ ଦେଖିବାକୁ ମିଳିଲାନି। ଇସ୍ତାହାର କମିଟି ମୁଖ୍ୟ ଜେନା ବ୍ରଦର୍ସ ଏବେ ଦିଲ୍ଲୀରେ। କାନକୁହା ଲୋକକୁ କଂଗ୍ରେସରେ ଆଉ ସ୍ଥାନ ନାହିଁ। ଦୁର୍ନୀତିଗ୍ରସ୍ତ ଅପରାଧୀଙ୍କୁ ଏ ଦଳରେ ଆଉ ସ୍ଥାନ ନାହିଁ। ପୁରୁଣା ନେତାଙ୍କ ବଦଳରେ ଯୁବକଙ୍କୁ ଅଧିକ ସୁଯୋଗ ମିଳିବ। ଯିଏ ନିଜ ଅଞ୍ଚଳ ଛାଡ଼ି ଭୁବନେଶ୍ୱରରେ ଲବି କାନକୁହା କଥାରେ ମାତିବେ, ତାଙ୍କୁ ଟିକେଟ ଦିଆଯିବ ନାହିଁ। ନବନିଯୁକ୍ତ ପିସିସି ସଭାପତି ତାଙ୍କ ସମ୍ବର୍ଦ୍ଧନା ସଭାରେ ଏମିତି ରୋକଠୋକ କଥା ଶୁଣାଇ ଦେଇଛନ୍ତି। ବାବୁ ନିରଞ୍ଜନ କହିଛନ୍ତି, ମୁଁ କାନକୁହା କଥାରେ ବିଶ୍ୱାସ କରେନି କି କୌଣସି ଗୋଷ୍ଠୀରେ ବିଶ୍ୱାସ କରେନି। କଂଗ୍ରେସରେ ଆଉ ଗୋଷ୍ଠୀ ଫୋଷ୍ଠୀ ଚଳିବନି। ଗୋଷ୍ଠୀ କନ୍ଦଳକୁ ସମସ୍ତେ ଭୁଲି ଯାଆନ୍ତୁ। ଅତୀତରେ ଆମ ଭୁଲ ପାଇଁ ଆମକୁ ବହୁତ ହରାଇବାକୁ ପଡ଼ିଛି। ଆମର ଭାବମୂର୍ତ୍ତି ସଙ୍କଟରେ ପଡ଼ିଛି। ଆମେ ପ୍ରସାଦ ହରିଚନ୍ଦନଙ୍କୁ ଭୁଲ ଦେବା ଠିକ୍ ନୁହେଁ, କାରଣ ଆମେ ତାକୁ ସହଯୋଗ କରିନେ। ହେଲେ ଏବେ ସେସବୁ ଭୁଲି ଆଗକୁ ବଢ଼ିବାକୁ ପଡ଼ିବ। ଲୋକଙ୍କ ଭଲ ପାଇବା ଓ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ବିଜେଡି ଓ ବିଜେପିକୁ ଉଚିତ ଜବାବ ଦେବାକୁ ପଡ଼ିବ। ସମସ୍ତେ ଏକତ୍ରିତ ହୋଇ ଲଢ଼ିଲେ କଂଗ୍ରେସ ଉଠିବ, ଓଡ଼ିଶା ହସିବ। ଆସ ଆମ ଭୁଲକୁ ସୁଧାରି କଠିନ ପରିଶ୍ରମ କରିବା। ନେତା ଲିଷ୍ଟରେ ନାଁ ଚଢ଼େଇ ଖସିଯିବା ନାହିଁ। ଲୋକଙ୍କୁ ଭଲ ପାଇଁ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ। ଆସ ମିଳିମିଶି ଆଜି ଶପଥ ନେବା ଏବଂ ଓଡ଼ିଶାକୁ ହସାଇବା ବୋଲି ବାବୁ ନିରଞ୍ଜନ ଆହ୍ୱାନ ଦେଇଛନ୍ତି। ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ କାର୍ଯ୍ୟକାରୀ ସଭାପତି ନବ ଦାସ, ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ, ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ଭାଷଣ ଦେଇ କଂଗ୍ରେସ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଛନ୍ତି। ସବୁ ଭେଦଭାବ ଭୁଲି ଏକାଠି ଲଢ଼େଇ କରିବାକୁ ଶପଥ ନେଇଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ପିସିସିର ନୂଆ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ଟିମ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ଦିଲ୍ଲୀ ବିମାନ ପହଞ୍ଚିଥିଲେ ମଧ୍ୟ ଅପେକ୍ଷାରତ କଂଗ୍ରେସ କର୍ମୀମାନେ ଅତ୍ୟନ୍ତ ଉତ୍ସାହର ସହ ସେମାନଙ୍କର ନେତାଙ୍କୁ ପାଛୋଟି ଆଣିଥିଲେ। ଏୟାରପୋର୍ଟରୁ କଂଗ୍ରେସ ଭବନ ପର୍ଯ୍ୟନ୍ତ ଟିମ୍ ନିରଞ୍ଜନଙ୍କୁ ଏକ ବିଶାଳ ପଟୁଆରରେ ଅଣାଯାଇଥିଲା। ରାସ୍ତା ଜନସମୁଦ୍ର ପାଲଟିଥିଲା। ଏହି ରାସ୍ତା ଅତିକ୍ରମ କରିବାକୁ 2 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। କଂଗ୍ରେସ ଭବନରେ ପଟୁଆର ପହଞ୍ଚିଥିଲା ରାତି ପ୍ରାୟ 9ଟାରେ। ନବନିଯୁକ୍ତ ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଓ ସଭାପତି ନିରଞ୍ଜନ ପଟ୍ଟନାୟକ ଖୋଲା କାରରେ ଆଗରେ ଛିଡ଼ା ହୋଇ ସମର୍ଥକଙ୍କଠାରୁ ଅଭିନନ୍ଦନ ଓ ଫୁଲତୋଡ଼ା ଗ୍ରହଣ କରୁଥିଲେ। ସେହି କାରରେ ବସିଥିଲେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ, କାର୍ଯ୍ୟକାରୀ ସଭାପତି ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝୀ। ଓଡ଼ିଶା ପାଇଁ ନିଯୁକ୍ତ 3 ସହପ୍ରଭାରୀଙ୍କ ସମେତ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏକ ପଟୁଆରରେ ସାମିଲ ହୋଇଥିଲେ। ରାସ୍ତା ସାରା ଏତେ ଭିଡ଼ ହୋଇଥିଲା ଯେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ରାଜଧାନୀ ରାସ୍ତା କମ୍ପୁଥିଲା। ବାଜା ବାଣରେ ଥରୁଥିଲା ରାଜରାସ୍ତା। କଂଗ୍ରେସ ଭବନରେ ଆୟୋଜିତ ସମ୍ବର୍ଦ୍ଧନା ସଭାସ୍ଥଳ ବି ଜନସମୁଦ୍ର ପାଲଟିଥିଲା। ମଞ୍ଚ ତଳେ ସମସ୍ତ ବିଧାୟକ, ବରିଷ୍ଠ ନେତା, ମହିଳା, ସେବା ଦଳ, ଯୁବ ଓ ଛାତ୍ର କଂଗ୍ରେସର ନେତାମାନେ ଉପସ୍ଥିତ ଥିଲେ। ତେବେ ଜିତେନ୍ଦ୍ର ସିଂ ଓ ଟିମ୍ ନିରଞ୍ଜନ ମଞ୍ଚରେ ଉପସ୍ଥିତ ହେବା କ୍ଷଣି ଆଗ ଖୋଜା ପଡ଼ିଥିଲେ ମଞ୍ଚ ତଳେ ବସିଥିବା ପ୍ରସାଦ ହରିଚନ୍ଦନଙ୍କୁ। ଆଉ ମଞ୍ଚ ଉପରୁ ଅମଙ୍ଗ ହେଉଥିବା ପ୍ରସାଦକୁ ଜିତେନ୍ଦ୍ର ସିଂ ନିଜେ ତାଙ୍କ ସଭା ମଞ୍ଚକୁ ପାଛୋଟି ଆଣିଥିଲେ। ମାନଭଞ୍ଜନ କରି ପ୍ରସାଦ ଭାଷଣରେ ଦଳ ପାଇଁ ସମସ୍ତେ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ନିରଞ୍ଜନ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଆଗେଇବ ବୋଲି ପ୍ରସାଦ କହିଥିଲେ। ଆଜିର ସ୍ୱାଗତ ସମ୍ବର୍ଦ୍ଧନାରେ କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ହେଲେ ଶ୍ରୀକାନ୍ତଙ୍କ ଅନୁପସ୍ଥିତି ପୁରା ବାରି ହୋଇ ପଡୁଥିଲା। ହେଲେ ଏବେ ଦେଖିବାର କଥା ବାବୁ ନିରଞ୍ଜନ କିଭଳି ଭାବରେ ବିଜେଡି ଆଉ ବିଜେପିକୁ ରୋକ ଦେଇପାରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।